ଭାଇ, day vlog. Hello friends, welcome to my YouTube channel यार। ଆଉ ସବୁ କେମିତି, ସବୁ ରାଇଟ୍ ନା? ତ ବାହାରିছে ଏପଟେ କ'ଣ ମାଣ୍ଡିଆପଲ୍ଲୀ ସାଇ ମନ୍ଦିର ବୁଲିବାକୁ ଯିବା। ଘରୁ ବାହାରିଲାଠୁ ହେଇଗଲାଣି 3ଟା ଅଧେ ସମଥିଙ୍ଗ ହେଲାଣି। ତ ଏବେ ମୁଁ ବାହାରିଛି, ପହଞ୍ଚିଗଲିଣି ପାଖାପାଖି ଗଜପତି ନଗର। ଏ ପାଖ ମାନେ NH Pagudibandha junction, ଦେନ୍ ଆପଣଙ୍କର ମାଣ୍ଡିଆପଲ୍ଲୀ ଆସିଲେ ମାଣ୍ଡିଆପଲ୍ଲୀ ଜଷ୍ଟ ଏପଟ ଆଡ଼ୁ ଲେଫ୍ଟ ଟର୍ନ ନେଲ, ସାଇ ମନ୍ଦିର ଆଉ ହନୁମାନ ମନ୍ଦିର ଗୋଟେ ବଢ଼ିଆ ପ୍ଲେସ୍ଟେ ଅଛି, ଦେଖେଇବି ମୁଁ। ଆଉ ଏନ୍ଜୟ କର। ଆଉ ଡେ ଲାଇଟ୍ର ଗୋଟେ ଅଲଗା ପ୍ରକାର ମାନେ ଲାଇଟିଂ ଆସିବ ଗୋପ୍ରୋରେ ସବୁବେଳେ। ମାନେ ଆକ୍ଚୁଆଲି ଆଜି ଫ୍ରି ଅଛି ତ ଏଇ ଟାଇମ୍ରେ, ସେଥିପାଇଁ ଏବେ ଭିଡ଼ିଓ କରୁଛି। ନହେଲେ ରାତିରେ ଫ୍ରି ହେଉଛି ତ ନାଇଟ୍ ଭିଡ଼ିଓ ଦେଖି ଦେଖି ଆପଣଙ୍କୁ ବୋର୍ କରିବାର ମୋର ଉଦ୍ଦେଶ୍ୟ ନାହିଁ। ତ ଭାବିଲି ଆଜି ଯିବା, ଆଜି 3ଟା ଭିତରେ, 3ଟାରୁ 6ଟା ଭିତରେ ଗୋଟେ କ'ଣ ଗୋଟେ। ଏଇଟା ରହିଲା NH, NHରୁ ଲେଫ୍ଟ ଟର୍ନ ନେଇକି ପଳେଇବି। ହଁ, ମାଣ୍ଡିଆପଲ୍ଲୀ ଜଲ୍ଦି ଆସିବ। ନାଇଁ ଯଦି ସେ ଟାଉନ୍ ଭିତରେ ଆଡ଼େ ଯିବି ତ ଲେଟ୍ ହେଇପାରେ। ଏ ଟାଉନ୍ ମାନେ କ'ଣ, କରାପଲ୍ଲୀ ହେଇକି ୟୁନିଭର୍ସିଟି ହେଇ ଯିବି ଯଦି ଲେଟ୍ ହେବ। ତ ଆମକୁ ଭାଇ ଜଲ୍ଦି ଯିବାର ଅଛି, ଜଲ୍ଦି ଶୋ କରିବାର ଅଛି, ସନସେଟ୍ ନ ହେବା ଆଗରୁ ଗୋଟେ ସିନ୍ ଦେଖେଇବାର ଅଛି। ତ ଭାଇ ଏନ୍ଜୟ କର। ପହଞ୍ଚିଗଲେ NHରେ, ଲେଫ୍ଟ ଟର୍ନ ନେବି। ଭାଇ ମାମୁଁ ଆଡ଼େ ଜଗିଛନ୍ତି ନା କ'ଣ? ଏ ଆମକୁ କିଛି ଟେନସନ୍ नहीं है, कुछ भी ଟେନସନ୍ नहीं है। ଏଇଟା ପ୍ରାୟତଃ ସଣ୍ଡେ ହେଲେ ପୋଲିସ ଜଗନ୍ତି, କ'ଣ ନା ବିନା ହେଲମେଟ୍ ଚେକିଂ ହୁଏ, ହେଲମେଟ୍ ନ ଯାଏ। ଗୋପାଳପୁର ସେ ଯେଉଁ ଷଣ୍ଢ ପାଖରେ ଅଛି ଗୋପାଳପୁର ଏଣ୍ଟ୍ରାନ୍ସ ସେଇଟା, ନହେଲେ ତ ବ୍ରହ୍ମପୁରର ଏଇଠୁ ଚେକ୍ ଏଣ୍ଟ୍ରାନ୍ସରେ ବି ଚେକ୍। NHକୁ ପଳେଇ ଆସିଲି, ହିରୋଟା ଟିକେ ରାଇଡ଼୍ କରିଦେବାର ଅଛି। ଯାଉଛି ନା କ'ଣ ଦେଖା ଦେଖି କରିବା, ନହେଲେ ସିନ୍ ହେଇଯିବ। ଆମେ କ'ଣ ସିନ୍ ଦେଖୁ, ଆମ ସହିତ ସିନ୍ ହେଇଯିବ। ସେଥିପାଇଁ ଯେବେ ହେଲେ NHରେ ଯାଉଛନ୍ତି ଯଦି ମିରର ଦୁଇଟା ସାଇଜ୍ରେ ଟିକେ ରଖିଦେଉଥିବେ, ମାନେ ଚେକ୍ କରିବା ପାଇଁ। କ'ଣ ପାଇଁ ନା
तो चलिए शुरू करते हैं।
ନାଇଁ, ବେଶୀ ଚଲେଇବାନି, 120 ବହୁତ। ତ ଭାଇ ଏଣ୍ଟ୍ରି କରିସାରିଛୁ। ତ ଇଏ ଯାଉଛି ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳରେ। ତ ଗୋଟେ ଗୀତଟି ହାଇଲାଇଟ୍ ଥିଲା, ତତେ ନେଇଯିବି ରଙ୍ଗେଇଲୁଣ୍ଡା ମାମୁଁ ତୋର କ୍ୟୁଟ୍ ମୁଣ୍ଡା, ଏମିତି କ'ଣ ଗୀତ। ଏଇଟା ହେଉଛି ରଙ୍ଗେଇଲୁଣ୍ଡା ବ୍ଲକରେ ଯାଉଛି। ତ ଏ ପାଖରେ ହିଁ ସାଇ ମନ୍ଦିରଟା। ଦେନ୍ ଉପରେ ରହିଛି ଟିକେ ପାହାଡ଼ ପାହାଡ଼ିଆ ଉପରେ ହେଇକି ରହିଛି ଆମର ହନୁମାନ ଟେମ୍ପଲ୍। ଏପଟେ ଗେଟ୍ ଏଣ୍ଟ୍ରି ନାହିଁ, ଏପଟେ ଏଣ୍ଟ୍ରି କରିବା। ଏପଟେ ନାହିଁ, ସେପଟେ ଗଲେ ଡାଇରେକ୍ଟ ମନ୍ଦିର ପାଖକୁ ବାହାରିବ। ଏପଟେ ଗେଟ୍ଟା ଗୋଟେ ଏଣ୍ଟ୍ରି ଅଛି, ଏପଟେ ଏଣ୍ଟ୍ରି କରିବା। ଦୁଇଟା ଦେଖନ୍ତୁ, ଏଠି ଲେଖା ଅଛି ହନୁମାନ ମନ୍ଦିର। ଏପଟେ ଗେଟ୍ରେ ଏଣ୍ଟ୍ରି କରିବା। ଭାଇ ଏମିତି କିଛି ରାସ୍ତା ଅଛି, ଡରିଯିବନି, ଆଗରେ ମନ୍ଦିର ଅଛି। ହଁ, ଏଇଟା ଲେଫ୍ଟ ସାଇଡ଼୍ ଗଲେ ସାଇ ମନ୍ଦିର ପଡ଼ିବ। ତ ଏପଟେ ଥିଲା ସାଇ ମନ୍ଦିରର ରାସ୍ତା। ମୁଁ ତ ଆସିଥିଲି +2 ଟାଇମ୍ରେ ଆସିଥିଲି। ତ ମୋତେ ସାୟଦ ଲାଗୁଛି ଏଇ ରାସ୍ତାଟା ହିଁ। ତ ମାନେ ସେପଟେ ଗୋଟେ ରାସ୍ତା, ଦୁଇଟା ରାସ୍ତା ଥିଲା, ତ ମୁଁ କନଫ୍ୟୁଜ୍ ହେଇଗଲି। ଓକେ ଭାଇ, ଡନ୍, ପହଞ୍ଚିଗଲୁ। ଇଏ ରହିଲା, ଇଏ ରହିଲା, ଇଏ ରହିଲା ଆପଣଙ୍କର ସାଇ ମନ୍ଦିର। ମୁଁ ଏପଟେ ଗେଟ୍ ଆସିଛି ନା।
ଓ ମାଇ ଗଡ୍। ତ ଭାଇ, ସିନ୍ ମନ୍ଦିର ବନ୍ଦ ଅଛି। ଭାବୁଛି ହନୁମାନ ମନ୍ଦିର ପଳେଇବା। ତ ଏଇଟାର ସିନ୍ ଏବେ କ'ଣ ବନ୍ଦ ଅଛି, ଦେଖିପାରୁଥିବେ, ତାଲା ପଡ଼ୁଛି। ମୁଁ ଆସିଥିଲି କେବେ +2 ଏଣ୍ଡ ଟାଇମ୍ରେ ଆସିଥିଲି, ଗାଡ଼ି କିଣିବାର ଫାଷ୍ଟ ବର୍ଷରେ ବୋଧେ ଆସିଥିଲି। ତ ଏମିତି ହିଁ ଥିଲା, ଏବେ ବି ସେମିତି ଏକା ଅଛି। ମାତ୍ର ଏ ସିନ୍ଟା ଭାଇ ଗୋଟେ ଅଲଗା ପ୍ରକାର। ହଉ ଭାଇ, ଆଗେ ମନ୍ଦିର ଆମେ ଇନ୍ ଡାଇରେକ୍ଟ ପଳେଇବାର, ଏବେ ବୁଲେଇକି ଯିବାର ରାସ୍ତା।
ତ ଭାଇ, ଏଣ୍ଟ୍ରି କିଛି ଏମିତି ରହିଛି, ଦେଖିପାରୁଥିବେ। ମାତ୍ର ଟିକେ ହାଇଟ୍ରେ ଅଛି ନା, ସେଥିପାଇଁ ଟିକେ ମାନେ ଉପର ଭ୍ୟୁ ମୁଁ ଆପଣ ଦେଖାଉଛି। ଫାଷ୍ଟ ଆମ ମନ୍ଦିର ଭ୍ୟୁ ଦେଖାଉଛି ମୁଁ। ଏପଟେ ଏଣ୍ଟ୍ରି କରିବି, ଏଣ୍ଟ୍ରି କଲା ପରେ ଆସିଲେ ଆପଣଙ୍କର ମନ୍ଦିର, ଏଇଟା ଅଛି ମନ୍ଦିର। ଜୟ ହନୁମାନ ଜୟ କି ଜୟ ବଜରଙ୍ଗବଲି। ଭାଇ, ମନ୍ଦିର ତ ଦେଖିଲେ ଆପଣ, ଏବେ ପଛଆଡ଼େ ସିନ୍ଟା ଦେଖାଉଛି ମୁଁ। ତ ଭାଇ, ସେପଟେ NH 16 ଦେଇ ଯାଇଛି। ତ NHଟା ଏଇଠୁ ଦେଖାଯାଉନି, ଆଗେ ଦେଖାଯାଉଥିଲା, ବଟ୍ ଏବେ ଦେଖାଉନି, ଗଛ ପୁରା ଭରି ଯାଇଛି ଏଇଟା। ତ ସେଇଟା ରହିଲା, ଦେଖିପାରୁଥିବେ ଟାଟାର ଯେଉଁ କ'ଣ ଯେ କ'ଣ ଗୋଟେ ଅଛି ଟାଟା କମ୍ପାନୀ, ସେଇଟା ଗୋଟେ ଅଛି ଟାଟାର। ଦେନ୍ ଏପଟେ NTPCର ଗୋଟେ କଲେଜ ଅଛି। ମାତ୍ର ଭ୍ୟୁ ପୁରା ମସ୍ତ ଅଛି ଭାଇ। ଭାଇ, ଖରା ହେଉଛି, ଦେଖାଯାଉଥିବ କି ନାହିଁ, ବଟ୍ ଆମେ ଏ ରାସ୍ତା, ଏପଟ ରାସ୍ତା ଦେଇକି ଆସିଲୁ। ପୁରା ଗଛ ଗଛରେ ପରିପୂର୍ଣ୍ଣ। ଏଇଟା ରହିଲା ମାଣ୍ଡିଆପଲ୍ଲୀ, ସେପଟେ ରହିଲା NH। NHରୁ ମାତ୍ର ମୁଁ ଗୋଟେ 400 ମିଟର, ହଁ, ଅଧ କିଲୋମିଟର, 500 କି 600 ମିଟର ଆସିଥିବି। ଦେନ୍ ଆସିଲା ପରେ ହନୁମାନ ମନ୍ଦିର ପାଇଁ ଏଣ୍ଟ୍ରି ଅଛି। ସେ ଏଇଠି ସାଇ ମନ୍ଦିର ଥିଲା, ବନ୍ଦ ଅଛି, ଆପଣ ତ ଜାଣିଥିବେ। ଦେନ୍ ଏପଟେ ରହିଲା ଆପଣଙ୍କର କୋରାପଲ୍ଲୀ। କୋରାପଲ୍ଲୀ ପରେ ଆପଣଙ୍କର ୟୁନିଭର୍ସିଟି, ୟୁନିଭର୍ସିଟି ପରେ ଆପଣଙ୍କର ଆସିବ ଗୋପାଳ, ମାନେ କୋରାପଲ୍ଲୀ ଜଙ୍କସନ୍ ନା, ହଁ ସରି, ୟୁନିଭର୍ସିଟି, ଦେନ୍ କୋରାପଲ୍ଲୀ ଜଙ୍କସନ୍ ଆସିବ। ଜଙ୍କସନ୍ ଆସିଲେ ସେପଟେ ଦେଇକି ଲେଫ୍ଟ ସାଇଡ଼୍ ଦେଇକି ଗୋପାଳପୁର ଯିବେ। ଗୋପାଳପୁର ରହିଲା ସେଇଟା ସେପଟ ସାଇଡ଼୍ ଦେଖିପାରୁଥିବେ। ଆକ୍ଚୁଆଲି ଆମେ ଫାଷ୍ଟ ଏଇଠି ହିଁ ମୋଡ଼ି ଦେବାର, କ'ଣ ପାଇଁ ନା ଏଇଠି ରାସ୍ତା ଥିଲା, ବଟ୍ ଏବେ ରାସ୍ତାଟା ଏମିତି ମାନେ ଟିକେ ଆଗକୁ ନେଇ ସୁନ୍ଦର ଭାବରେ ମାନେ ପଥର ପଥର ରଖି ସାଇଜ୍ କରିଛନ୍ତି। ଦେଖିପାରୁଥିବେ ଗୋଟେ ଏଇ ଟାଇପ୍ର ପଥର ଦେଇଛନ୍ତି। ଏଇଟା ଆପଣଙ୍କର ବଗିଚା, ହନୁମାନ ବାଟିକା ଟାଇପ୍, ମାନେ ହନୁମାନ ମନ୍ଦିର ହେଲେ ହନୁମାନ ବାଟିକା କହିଲି, ବଟ୍ ସେମିତି କିଛି ନାହିଁ, ମାନେ ବଗିଚା ଟାଇପ୍ର ଟିକେ ସୁନ୍ଦର କରିଛନ୍ତି। ସେ ହାଇଟ୍ରେ ସେଠି ଗୋଟେ ମନ୍ଦିର ଅଛି, ଆଗେ ତ ସେଇଠି କିଛି ନଥିଲା, ଏଇଠି ହିଁ ଗୋଟେ ଥିଲା ସାୟଦ କ'ଣ ଗୋଟେ, ସେଇଟା ତ ନଥିଲା, ସେଇଠି ଗୋଟେ ଏବେ ହେଇଛି। ତ ଏମିତି କିଛି ଭ୍ୟୁ ଆସୁଛି। ଖରା କମିଲେ ଭାଇ ତୁମକୁ ସିଟି ଦେଖାଯିବ।
ବାଇ ଦ ଭାଇ, ଆକ୍ଚୁଆଲି ମୁଁ ସେଇଠି ଭିଡ଼ିଓ କରିପାରୁନଥିଲି, କ'ଣ ମାନେ ଏଇଠି କାର୍ତ୍ତିକ ମାସ ବୋଲି ପୁରାଣ ନା କ'ଣ ପଢ଼ୁଥିଲେ, ତ ନଏଜ୍ ଅଧିକ ଆସୁଥିଲା, ସ୍ପିକର୍ ଲାଗିଥିଲା, ତ ସେଥିପାଇଁ ମୁଁ କରିପାରୁନଥିଲି। ତ ପ୍ରାୟତଃ ଦେଖିପାରୁଥିବେ ମନ୍ଦିର ରହିଲା ଏମିତି ମସ୍ତ ମସ୍ତ ଜାଗା ଭାଇ। ଏଇଟା ଆସିକି ଶାନ୍ତିରେ ବସିଥିବ ଆରାମ, ପିସ୍, ପୁରା ପିସଫୁଲ୍ ଜାଗା। ଏପଟେ ଦେଖ ପୁରା ବଣ ଅଛି ପୁରା। ସେପଟେ ମାଣ୍ଡିଆପଲ୍ଲୀ ଟାଉନ୍ ଭାଇ। ସେପଟେ ଏ ଜାଗାଟା ଦେଖିନଥିବେ ନା, ଦେଖନ୍ତୁ। ଖୁଲାଲା। ବହୁତ ହି ବଡ଼ କଥା ଭାଇ। ଟିଙ୍ଗିରି ଛେଳିଟା ଦେଖ ଭାଇ, ଛୋଟ ଛେଳି, କେତେ କ୍ୟୁଟ୍ ଛେଳିଟା। ତ ଭାଇ, ଏଇଟା ମୁଁ ଭିଡ଼ିଓ ଏଣ୍ଡ କରୁଛି।